ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome back YouTube channel Edu Point. ତ ଫାଇନାଲ୍ ପିଲାମାନେ, ତୁମମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ ପିଲାମାନେ, ଯେଉଁମାନଙ୍କର ଗୋଟେ ଡାଉଟ୍, ସବୁ ପିଲାଙ୍କର ଅବିକା ପ୍ରୋବ୍ଲେମ୍ ହେଉଛି କି ପିଲାମାନେ, ତୁମମାନଙ୍କର ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କଲା ପରେ ତୁମର ଇନକମ୍ ସାର୍ଟିଫିକେଟ୍ ଏବଂ ଯେଉଁ ରହିଛି ତୁମର କ'ଣ ନା କାଷ୍ଟ ସାର୍ଟିଫିକେଟ୍, ତ ସେଇଟା ତୁମର ଅପଲୋଡ଼ିଂ ହେଉନି କି ତୁମର ନମ୍ବର ଦେଲା ପରେ ତୁମର ଏମିତି ରେଡ଼୍ କ୍ରସ୍ ଦେଖେଇକି ଆସିଯାଉଛି। ଏମିତିକି ତୁମମାନେ ଏଠି ଇନକମ୍ ସାର୍ଟିଫିକେଟ୍ର ଯେଉଁ ନମ୍ବରଟା ଦେବାକୁ ଦେଖିଥିବ, ତ ଏଠି ଦେଲା ପରେ ତୁମ ସାଇଡ଼୍ରେ ଏମିତି ଛକ ହେଇକି ଆସିଯାଉଛି। ଓକେ, ତ ତାକୁ ନେଇ ଆଜି ଆମେ ଏଇ ଭିଡ଼ିଓଟି କରିବା, କାହିଁକିନା ଭାଇ ପିଲାମାନେ, ତୁମମାନଙ୍କର ମାନେ ବହୁତ ସାରା ପିଲାଙ୍କର ମୁଁ ଆପ୍ଲାଏ କଲା ପରେ ଦେଖିଲି ଯେ ଏଇ ପ୍ରୋବ୍ଲେମଟା ସମସ୍ତେ ଫେସ୍ କରୁଛନ୍ତି, ଯାହାଫଳରେ ମୁଁ ଭାବିଲି କି ଏଇ ଉପରେ ଗୋଟେ ଭିଡ଼ିଓ ନେଇକି ଆସିବି, ଯାହାକି ପିଲାମାନେ ତୁମମାନଙ୍କ ପାଇଁ ବହୁତ ସହଜ ହେବ। ତ ପିଲାମାନେ, ଦେଖିପାରୁଥିବ କି ତୁମର ସ୍କଲାରସିପ୍ ପୋର୍ଟାଲରେ ପିଲାମାନେ ରହିଛି କ'ଣ ନା। ତ ଚାଲ ଦେଖିବା ପିଲାମାନେ, ତୁମମାନଙ୍କର କ'ଣ ରହିଛି ନା। ଦେଖ ତ ପିଲାମାନେ, ତୁମମାନଙ୍କର ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ରେ ଯେଉଁ ଇନକମ୍ ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ିଂ ହେଉନି, ତ ତାକୁ ନେଇ ଏଇ ଭିଡ଼ିଓଟି ହେଇଛି। ତ ସେଥିପାଇଁ ପିଲାମାନେ, ଆଜି ଆମେ ଜାଣିବା କି ଏଇ ଭିଡ଼ିଓରେ କି ତୁମମାନଙ୍କର ଇନକମ୍ ସାର୍ଟିଫିକେଟ୍ କ'ଣ ପାଇଁ ଅପଲୋଡ଼ିଂ ହେଉନି ଏବଂ ତୁମର କାଷ୍ଟ ସାର୍ଟିଫିକେଟ୍ କ'ଣ ପାଇଁ ଅପଲୋଡ଼ିଂ ହେଉନି। ତ ସବୁକିଛି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ କେହି ଭିଡ଼ିଓକୁ ସ୍କିପ୍ କରନି, ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତ ଏପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ପିଲାମାନେ, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଦେଖିବନି। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସମସ୍ତେ ଏଠି ଜଏନ୍ ହେଇଯାଅ। ତ ପିଲାମାନେ, ଯେଉଁମାନେ ବି ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍କୁ ପୁରା ପୁରା କନା ଫ୍ରେଶ୍ ଭାବେ ଆପ୍ଲାଏ କରିବାକୁ ଚାହୁଁଛ ଏବଂ ରେନୁଆଲ୍ ଯେଉଁମାନେ ବି କରିକି ଆପ୍ଲାଏ କରିବାକୁ ଚାହୁଁଛ, ତ ସେମାନେ ଆମକୁ ଡାଇରେକ୍ଟ କଣ୍ଟାକ୍ଟ କରିପାରିବ, ଯାହାଫଳରେ ଆମେ ତୁମମାନଙ୍କର ନିର୍ଭୁଲ ଭାବରେ ପିଲାମାନେ ତୁମମାନଙ୍କର ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବୁ, ଯେଉଁଥିରେ କି ପିଲାମାନେ ଆମକୁ ଟେଲିଗ୍ରାମରେ ଯାଇକି ମେସେଜ୍ କରିପାରିବ। ଓକେ ପିଲାମାନେ, ତ ଦେଖିପାରୁଥିବ, ତ ମୁଁ ଏବେ ଟିକେ ଲଗ୍ଇନ୍ କରିନେଉଛି। ତ ଦେଖିପାରୁଥିବ ପିଲାମାନେ କି ଦେଖ, ମୁଁ ତୁମମାନଙ୍କୁ ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ଟିକୁ ଦେଖାଇ ଦେଉଛି। ତ ଯାହା ରହିଛି ପିଲାମାନେ, ଦେଖିପାରୁଥିବ, ଏଠି ତୁମର ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ ତୁମର ରହିଛି। ଓକେ ପିଲାମାନେ, ST SC MBC welfare ଡିପାର୍ଟମେଣ୍ଟରୁ ରହିଛି, ଯେଉଁଟାକି ପିଲାମାନେ ତୁମର 30 ନଭେମ୍ବର ରହୁଛି ଲାଷ୍ଟ ଡେଟ୍। ତ ପିଲାମାନେ, ଆଜି ହେଇଗଲାଣି ତୁମମାନଙ୍କର 19 ତାରିଖ ହେଇଗଲାଣି କି ଆଉ ମାତ୍ର 10ରୁ 11 ଦିନ ରହିଛି ତୁମମାନଙ୍କର ଲାଷ୍ଟ ଡେଟ୍। ତ ଯେଉଁମାନେ ବି ଆପ୍ଲାଏ କରିନ, ତ ସେମାନଙ୍କର ଆପ୍ଲାଏ କଲା ବେଳକୁ ପିଲାମାନେ ତୁମକୁ ଇନକମ୍ ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍ ଉପରେ ପ୍ରୋବ୍ଲେମ୍ ରହୁଛି। ଯାଇ ପିଲାମାନେ, ଏଇ ଭିଡ଼ିଓରେ ଆମେ ତାକୁ ସଲ୍ଭ କରିନେବା। ଓକେ ପିଲାମାନେ, ତ ଚାଲ ଦେଖିବା, ମୁଁ ଏବେ ଲଗ୍ଇନ୍ କରିକି ତୁମମାନଙ୍କୁ ଦେଖାଇ ନେଉଛି। ତ ଫାଇନାଲ୍ ଦେଖିପାରୁଥିବ ପିଲାମାନେ, ମୁଁ ପାସୱାର୍ଡ଼ ଏବଂ ତୁମର କ'ଣ ଦେଇକି ମୋର ID ଦେଇକି ପିଲାମାନେ ଲଗ୍ଇନ୍ କରିନେଇଛି ୱେବସାଇଟ୍କୁ। ତ ଏବେ ଆମେ ପୁରା ଫୁଲ୍ ୱେବସାଇଟ୍କୁ ଆସିଯାଇଛି। ତ ଏବେ ମୁଁ ତୁମମାନଙ୍କୁ କହିବି କି ଇନକମ୍ ସାର୍ଟିଫିକେଟ୍ କ'ଣ ପାଇଁ, ମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଏବଂ ଇନକମ୍ ସାର୍ଟିଫିକେଟ୍ କ'ଣ ପାଇଁ ପିଲାମାନେ ଅପଲୋଡ଼ିଂ ହେଉନି। ତ ଚାଲ, ମୁଁ ଏବେ ଦେଖାଉଛି ତୁମମାନଙ୍କୁ। ଓକେ, ଇନକମ୍ ସାର୍ଟିଫିକେଟ୍ ତୁମର ଇଲିଜିବିଲିଟି ଇନଫର୍ମେସନ୍ରେ ଡାଇରେକ୍ଟ ନେଇ ତୁମମାନଙ୍କୁ ଦେଖାଉଛି। ଓକେ ପିଲାମାନେ, ତ ଫାଇନାଲି ପିଲାମାନେ ଦେଖିପାରୁଥିବ କି ମୁଁ ଡାଇରେକ୍ଟ ତୁମମାନଙ୍କର ସ୍କଲାରସିପ୍ ଆପ୍ଲିକେସନ୍ ଫର୍ମକୁ ନେଇକି ଆସିଯାଇଛି। ଦେଖ ପିଲାମାନେ, ତୁମର student profile information, academic information, eligibility information and account information. ତ ପିଲାମାନେ, ଏଇଥିରୁ ପିଲାମାନେ ତୁମମାନଙ୍କର ରହିଛି ଇଲିଜିବିଲିଟି ଇନଫର୍ମେସନ୍। ପିଲାମାନେ, ତୁମମାନଙ୍କର କ'ଣ ନା କାଷ୍ଟ ଆଉ ଦେବାକୁ ସବୁ ପଡ଼ିବ। ତ ପିଲାମାନେ, ଦେଖିପାରୁଥିବ କି ତୁମର ଇସ୍ୟୁଇଂ ଇୟର୍ ରହିଛି ଆଉ ତୁମର income certificate number, token number ଦେଇଦେବ। ଓକେ ପିଲାମାନେ, ତ ଏବେ ମୁଁ ତୁମମାନଙ୍କୁ କହିବି କି କେଉଁମାନେ, ତ ଯେଉଁମାନେ ପିଲାମାନେ ଫ୍ରେଶ୍ ଆପ୍ଲାଏ କରୁଛ, ପିଲାମାନେ ଯେଉଁମାନେ ଫ୍ରେଶ୍ ଆପ୍ଲାଏ କରୁଛ, ତ ସେମାନେ ଯଦି ତୁମେମାନେ 2000 କି ଦେଖିପାରୁଥିବ ପିଲାମାନେ, ତ ଦେଖ, ମୁଁ ତୁମମାନଙ୍କୁ କହୁଛି, ଯଦି ତୁମେମାନେ 2023-24 ଏବଂ 2024-25ର ଇନକମ୍ ସାର୍ଟିଫିକେଟ୍ ତୁମ ପାଖରେ ଅଛି, ତ ତାକୁ ଦେଇ ପିଲାମାନେ ତୁମେମାନେ ଆପ୍ଲାଏ କରିପାରିବ। କିନ୍ତୁ ଆପ୍ଲାଏ କଲା ପୂର୍ବରୁ ପିଲାମାନେ ତୁମକୁ ଗୋଟେ ଧ୍ୟାନ ରଖିବା ଦରକାର କି ତୁମମାନଙ୍କୁ କଲେଜରେ ପିଲାମାନେ ତୁମକୁ କଲେଜରେ ଯେତେବେଳେ ଫର୍ମ ଦେବ, ତ ସେତେବେଳେ ତୁମମାନଙ୍କର 2025-26ର ଇନକମ୍ ଆଉ କାଷ୍ଟ ସାର୍ଟିଫିକେଟ୍ ମାଗିବେ। କିନ୍ତୁ ତ ସେଥିପାଇଁ ତୁମେମାନେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବ ପିଲାମାନେ, ତୁମମାନଙ୍କ କଲେଜର ସାମ୍ସ ସାର୍ ଯିଏ ରହିଛନ୍ତି, ତ ତାଙ୍କୁ ଡାଇରେକ୍ଟ ଯାଇ ତୁମେମାନେ କଣ୍ଟାକ୍ଟ କରିପାରିବ। ଯଦି ତୁମମାନଙ୍କ ଯଦି ସାମ୍ସରେ କରିଛ, ତ ତାଙ୍କୁ ଡାଇରେକ୍ଟ ତୁମେ କରିଛ। ଯେଉଁମାନେ ନନ୍ ସାମ୍ସରେ ଆପ୍ଲାଏ କରୁଛ, ତ ସେମାନେ ତୁମମାନେ ଯେଉଁଠି ବି ଦେବ ସ୍କଲାରସିପ୍ ଫର୍ମଟିକୁ, ତ ସେଇଠି ତୁମ କଲେଜରେ ତୁମମାନେ ପଚାରିପାରିବ। କ'ଣ ପଚାରିବ କି ତମେ କ'ଣ ପଚାରିବ ପିଲାମାନେ କି ତୁମର 2023-24 ଏବଂ 2024-25ର ଇନକମ୍ ସାର୍ଟିଫିକେଟ୍ ତୁମମାନେ ଆପ୍ରୁଭ୍ କରିବେ କି ନାହିଁ ତୁମ କଲେଜ କି କହିବ କି ସାର୍, ଆମର 2025-26ର ଯେଉଁ ଇନକମ୍ ସାର୍ଟିଫିକେଟ୍ ରହିଛି, ତାହା ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ରେ ଆପ୍ରୁଭ୍ ହେଉନି, ତ ଆମେ 2023-24 ଏବଂ 2024-25ର ଯେଉଁଥିରେ ହେଉ ପିଲାମାନେ, ତ ଦେଇକି ତାକୁ ଆପ୍ଲାଏ କରିପାରିବୁ କି? ଯଦି ତୁମମାନଙ୍କର କଲେଜରେ ସାମ୍ସ ସାର୍ କି ନନ୍ ସାମ୍ସ କଲେଜରେ କହିଲେ କି ହଁ, ତୁମେମାନେ ଆପ୍ଲାଏ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ, ତ ଡାଇରେକ୍ଟ ତୁମେମାନେ 2023-24 କିମ୍ବା ତୁମର 2024-25ର ଯେଉଁ କ'ଣ ନା ତୁମର ଇନକମ୍ ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍ ଦେଇକି କରିପାରିବ। ଆଉ ଯଦି ବି ତୁମ ମନା କଲେ, ତ ତୁମେମାନେ କ'ଣ କରିବ ନା ତୁମକୁ ଆଉ 2ରୁ 4 ଦିନ ଅପେକ୍ଷା କରିବାକୁ ପଡ଼ିବ। କାହିଁକିନା ପିଲାମାନେ, ତୁମମାନଙ୍କର ସାଇଡ଼୍ ପ୍ରୋବ୍ଲେମ୍ ଯୋଗୁଁ ତୁମମାନଙ୍କର 2025-26ର ଇନକମ୍ ସାର୍ଟିଫିକେଟ୍ ଇସ୍ୟୁ ହେଇପାରୁନି। କି ତୁମେମାନେ ଯଦି 2025-26ର ସାର୍ଟିଫିକେଟ୍ ଯଦି ତୁମେମାନେ ଦେଉଛ କ'ଣ ନା ଯଦି ତୁମେମାନେ ତା'ର ନମ୍ବର ଦେଉଛ, ଇ ଇନକମ୍ 2025 ଏମିତି ଦେଉଛ, ତ ତୁମର ଡାଇରେକ୍ଟ ଆପ୍ରୁଭ୍ ହେଉନି କି ଏମିତି ତୁମର ଛକି ପଡ଼ିକି ଆସିଯାଉଛି। ତ କ'ଣ ୟାର ପ୍ରୋବ୍ଲେମ୍ ରହୁଛି ପିଲାମାନେ କି ତୁମମାନଙ୍କର ସାଇଟ୍ରେ ପ୍ରୋବ୍ଲେମ୍ ରହିଛି କି ଆମେ ଡାଇରେକ୍ଟ ଡିପାର୍ଟମେଣ୍ଟ ସହିତ ଆମେ କଥାବାର୍ତ୍ତା କରିଥିଲୁ, ସେ କହିଲେ କି ଆଉ 1ରୁ 2 ଦିନ ଭିତରେ ତୁମମାନଙ୍କର ହେଇଯିବ ତୁମର ଏଇ ପ୍ରୋବ୍ଲେମ୍ଟି। ଯଦି ତୁମମାନଙ୍କ କଲେଜରେ 2023-24 ଏବଂ 2024-25ର ଇନକମ୍ ସାର୍ଟିଫିକେଟ୍ ଆପ୍ରୁଭ୍ କରିନାହାନ୍ତି, ତ ଡାଇରେକ୍ଟ ତୁମେମାନେ 2025-26ର ପକାଇବାକୁ କହିଲେ ତ ତୁମକୁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ, 2ରୁ 4 ଦିନ ଅପେକ୍ଷା କରିବ କି ଏଇଟା ତୁମେ। ୟା ପରେ ପିଲାମାନେ ତୁମେମାନେ ଭାବୁଥିବ ତୁମର ଲାଷ୍ଟ ଡେଟ୍ ରହିଛି 30 ତାରିଖ କି ଆଉ ଅଳ୍ପ ଦିନ ରହିଛି, 10 ଦିନ ରହିଛି, ତ ୟା ଭିତରେ 2ରୁ 4 ଦିନ ଅପେକ୍ଷା କଲେ କେତେବେଳେ ଆମେ ଆପ୍ଲାଏ କରିବୁ? ଯାହାକି ପିଲାମାନେ ତୁମମାନଙ୍କ ପାଇଁ ଏଗୁଡ଼ା ହେଉଛି ରାଉଟ୍ କି ଆମେ ଡାଇରେକ୍ଟ ଡିପାର୍ଟମେଣ୍ଟଙ୍କ ସହିତ କଥାବାର୍ତ୍ତା କରିଥିଲୁ, ସେ ଯେହେତୁ କହିଲେ କି ତୁମମାନଙ୍କର କ'ଣ ନା ତୁମର ଆପ୍ଲାଏ ଡେଟ୍ ବଢ଼ିବ, ଆଉ 2ରୁ 4 ଦିନ ଗଲେ ତୁମମାନଙ୍କର ଆପ୍ଲାଏ ଡେଟ୍କୁ ପୁଣି ଘୁଞ୍ଚାଯିବ, ଯେ ଯାହାଫଳରେ ପିଲାମାନେ ବହୁତ ଅସୁବିଧା ହେଉଛନ୍ତି। ଯେଉଁମାନଙ୍କର 2025-24 ସାର୍ଟିଫିକେଟ୍ ରହିଛି, ତ ସେମାନେ ସ୍କଲାରସିପ୍ଟିକୁ ଆପ୍ଲାଏ କରୁନାହାନ୍ତି। ସେମାନେ କହିଲେ କି ଆଉ 2ରୁ 4 ଦିନ ଭିତରେ ତୁମମାନେ ସ୍କଲାରସିପ୍ ଡେଟ୍ ଘୁଞ୍ଚିବ। ଓକେ ପିଲାମାନେ, ତ ବୁଝିପାରିଲ। ଆଉ ଯେଉଁମାନେ ରେନୁଆଲ୍ କରିବାକୁ ଚାହୁଁଛ, ତ ରେନୁଆଲ୍ ଯେଉଁମାନଙ୍କର ହେବ, ସେମାନେ କୌଣସି ବି ପରିବର୍ତ୍ତନ କରିପାରିବେ ନାହିଁ। ତୁମର ଇନକମ୍ ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍ କୌଣସି ବି କ'ଣ ନା ଚେଞ୍ଜ କରିପାରିବେ ନାହିଁ, କୌଣସି ବି ପ୍ରକାର ଚେଞ୍ଜ କରିପାରିବେ ନାହିଁ। ଯଦି ତୁମେମାନେ 2023-24, 2024-25 ଦେଇକି ରେନୁଆଲ୍ କରିଥିଲ, ଫାଷ୍ଟ ତୁମେମାନେ ଆପ୍ଲାଏ କରିଥିଲ, ତ ଏବେ ଯେଉଁମାନେ ବି ରେନୁଆଲ୍ କରିବ, ତ ସେମାନେ କୌଣସି ବି ଇନକମ୍ ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍ରେ ପରିବର୍ତ୍ତନ କରିପାରିବ ନାହିଁ। ଡାଇରେକ୍ଟ ତୁମେମାନେ କ'ଣ କରିବ ନା ନେକ୍ସଟ ଉପରେ କ୍ଲିକ୍ କରିକି ତୁମେ ଆକାଉଣ୍ଟ ଇନଫର୍ମେସନ୍କୁ ଯାଇକି ତୁମେମାନେ ସେଠି କରିପାରିବ। ଓକେ ପିଲାମାନେ, ତ ଦେଖିପାରୁଥିବ ମୁଁ କ'ଣ କଲି ନା, ଦେଖ ପିଲାମାନେ, ତୁମକୁ ଆଉ ଥରେ କହିଦେଉଛି କି ଦେଖ, ତୁମର ଏଇଠି ସିଲେକ୍ଟ ଇସ୍ୟୁଇଂ ଇୟର୍ କଲେ ତୁମେ 2023-24ରେ ଯଦି ତୁମ ପାଖରେ ଅଛି କରିପାରିବ, କିମ୍ବା ତୁମର 2024-25ରେ ରଖିଛ ଯଦି ତୁମେମାନେ କରିପାରିବ। କିନ୍ତୁ କରିବା ପୂର୍ବରୁ ତୁମେମାନେ କଲେଜରେ ଥରେ କଥାବାର୍ତ୍ତା କରିନେବ କି ଆମେ ବି କହିଛୁ କି ସାର୍, ତୁମେମାନେ କ'ଣ କରିବ ନା 2025-26ର ଆପ୍ରୁଭ୍ ହେଉନି, ତ ଆମେ 2023-24 କିମ୍ବା 24-25ରେ ଦେଇକି ଆପ୍ରୁଭ୍ ଆପ୍ଲାଏ କଲେ ଆପଣ ଆପ୍ରୁଭ୍ କରିବେ କି? ତ ଏମିତି ପଚାରିଲେ ଯାହା ବି ତୁମ କଲେଜରୁ ଯାହା ବି ରେସ୍ପନ୍ସ ମିଳିବ, ତ ତାକୁ ନେଇ ତୁମେମାନେ କରିବ, ଯଦି ତୁମେମାନେ କରିପାରିବ। ଯଦି ପିଲାମାନେ ତୁମେମାନେ 2023-24 ଏବଂ 24-25 ଇନକମ୍ ସାର୍ଟିଫିକେଟ୍ ଏଠି ଦେବ, ତ ଏଠି ତୁମକୁ ଏମିତି ଠିକ୍ ଚିହ୍ନ ଦେଇଦେବ। ଆଉ ଯଦି ତୁମେ 2025-26ରେ ଦେଉଛ, ତ ତାକୁ ଏମିତି ଭୁଲ ଚିହ୍ନ କରିଦେବ। ଓକେ, ତ ଭୁଲ ଚିହ୍ନ କଲା ପରେ ବି ତୁମେ କେବେ ବି ନେକ୍ସଟ ଉପରେ କ୍ଲିକ୍ କରିବନି, କାହିଁକିନା ପିଲାମାନେ ଆଉ 2ରୁ 4 ଦିନ ପରେ ଏଇ ପ୍ରୋବ୍ଲେମଟା ତୁମର ସଲ୍ଭ ହେଇଯିବ, ଯେହେତୁ ସାଇଟ୍ ପ୍ରୋବ୍ଲେମ୍ ରହିଛି। ଓକେ ପିଲାମାନେ, ତ ନେକ୍ସଟ ତୁମମାନଙ୍କର ଦେଖ, ଏଠି ଟୋକେନ୍ ନମ୍ବର ତୁମର ଇନକମ୍ ସାର୍ଟିଫିକେଟ୍ର ଏମିତି ରହିଥିବ। ପୁରା ତଳେ ଦେଖିବ ଗୋଟେ ରହିଥିବ କ'ଣ ନା ତୁମର ଟୋକେନ୍ ନମ୍ବର, ସେଇ ଟୋକେନ୍ ନମ୍ବରଟାକୁ ତୁମେମାନେ ଦେଇଦେବ। ଓକେ, ଦେଇକି ତୁମେମାନେ ଏଠି ଫ୍ୟାମିଲି ଇନକମ୍ ତୁମର ଡାଇରେକ୍ଟ ତୁମେ ଇନକମ୍ ସାର୍ଟିଫିକେଟ୍ ନମ୍ବର ଦେଇଦେଲେ ତୁମର ଏଇଟା ସବୁ ଆସିଯିବ। ଓକେ ପିଲାମାନେ, ତାପରେ ନେକ୍ସଟ ତୁମର କାଷ୍ଟ ସାର୍ଟିଫିକେଟ୍କୁ ଯିବା। ତୁମମାନଙ୍କର ଦେଖ ପିଲାମାନେ, ତୁମର କାଷ୍ଟ ସାର୍ଟିଫିକେଟ୍ ତୁମର ଏଠି ମାଟ୍ରିକୁଲେସନ୍ ସାର୍ଟିଫିକେଟ୍, ମାନେ ଯାହାକି ପିଲାମାନେ ତୁମର କ୍ଲାସ୍ 6 ଯେଉଁ ଏକ୍ଜାମ୍ ସାର୍ଟିଫିକେଟ୍, ତୁମର ଲାଷ୍ଟ ଏକ୍ଜାମ୍, ତ ସେଇଟା ତୁମେମାନେ ଦେଇଦେବ। ଓକେ ପିଲାମାନେ, ଏଠି ଅପଲୋଡ଼ିଂ କରିନେବ। ତାପରେ ଦେଖ ତୁମର କାଷ୍ଟ ସାର୍ଟିଫିକେଟ୍। ତ ରେନୁଆଲ୍ ଯେଉଁମାନେ କରିବ, ସେମାନେ କେବେ ବି ତୁମେମାନେ ଅପଲୋଡ଼ିଂ କରିପାରିବ ନିଜର କାଷ୍ଟ ଏବଂ ଯେଉଁ ଇନକମ୍। ଆଉ ତୁମେମାନେ ଯେଉଁମାନେ ଫ୍ରେଶ୍ ଆପ୍ଲାଏ କରିବ, ଆଉ 2ରୁ 4 ଦିନ ଭିତରେ ତୁମେମାନେ ଅପଲୋଡ଼ିଂ କରିପାରିବ ଏବଂ 2025-26ର ମଧ୍ୟ ଦେଇପାରିବ। ଓକେ ପିଲାମାନେ, ତ କାଷ୍ଟ ସାର୍ଟିଫିକେଟ୍ ଇନଫର୍ମେସନ୍ରେ କ'ଣ କରିବ ନା ଦେଖ ପିଲାମାନେ, ତୁମମାନଙ୍କୁ କହୁଛି କି ତୁମେ ଏମିତି କ୍ଲିକ୍ କଲା ପରେ ତୁମମାନଙ୍କ ସାର୍ଟିଫିକେଟ୍ ଇସ୍ୟୁଡ଼ ବିଫୋର୍ 1 ଫେବୃଆରୀ 2020 ନା ସାର୍ଟିଫିକେଟ୍ ଇସ୍ୟୁଡ଼ ଅନ୍ 1 ଫେବୃଆରୀ 2020। ତ ପିଲାମାନେ, ଯଦି ତୁମର ସାର୍ଟିଫିକେଟ୍ଟି 2020 ପୂର୍ବରୁ ହେଇଥିବ, ତ ତୁମେମାନେ ଏଠି ସିଲେକ୍ଟ କରିକି ତୁମେମାନେ ସାର୍ଟିଫିକେଟ୍ ନମ୍ବର ଦେଇକି କରିପାରିବ। ଆଉ ଯଦି ତୁମମାନଙ୍କର କାଷ୍ଟ ସାର୍ଟିଫିକେଟ୍ ତୁମର ଫେବୃଆରୀ 2020 ପରେ ଯଦି ଇସ୍ୟୁ ହେଇଥିବ, ତାହେଲେ ତୁମେମାନେ ଏଠି କ୍ଲିକ୍ କରିନେବ। ତ ଦେଖିପାରୁଥିବ ପିଲାମାନେ, ତୁମମାନେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ପିଲାମାନେ, ତୁମର ଏଠି 2025-26ର ଯେଉଁମାନେ କାଷ୍ଟ ସାର୍ଟିଫିକେଟ୍, ତ ସେମାନେ ଏଠି ନମ୍ବର ଦେଲେ ତୁମର ଏମିତି ଛକି ପଡ଼ିକି ଆସିବ। ତ ବାରମ୍ବାର କହୁଛି ପିଲାମାନେ, ଯଦି ତୁମମାନଙ୍କ 2023-24 ଏବଂ 24-25ର ଅଛି, ତ ଡାଇରେକ୍ଟ ତୁମେ ଯାଇ କଲେଜରେ କଥାବାର୍ତ୍ତା କର, କଣ୍ଟାକ୍ଟ କର। କଲେଜ ଯାହା ବି ରେସ୍ପନ୍ସ ମିଳିବ, ସେଇ ଅନୁସାରେ ତୁମେମାନେ ଆପ୍ଲାଏ କରିବ। ଯଦି ସ୍କଲାରସିପ୍ଟିକୁ ଆପ୍ଲାଏ କରିବ, ତ ଆମକୁ ଡାଇରେକ୍ଟ କଣ୍ଟାକ୍ଟ କରିପାରିବ। ଆମେ ତୁମମାନଙ୍କର କଣ୍ଟାକ୍ଟ କରିକି ତୁମମାନଙ୍କ ସହିତ ପିଲାମାନେ ତୁମର ସ୍କଲାରସିପ୍ଟିକୁ ନିର୍ଭୁଲ ଭାବରେ ଆପ୍ଲାଏ କରିନେବୁ। ଯଦି ପିଲାମାନେ ଇନକମ୍ କାଷ୍ଟ ସାର୍ଟିଫିକେଟ୍ରେ ତୁମମାନଙ୍କର କୌଣସି ପ୍ରୋବ୍ଲେମ୍ ହେଉଛି, ଆମ ସହିତ ଡାଇରେକ୍ଟ ମଧ୍ୟ କୌଣସି କମେଣ୍ଟ ମାଧ୍ୟମରେ କହିପାରିବ, ଯାହାକି ଆମେ ତୁମମାନଙ୍କର ରେସ୍ପନ୍ସ କରିବୁ। ଓକେ ପିଲାମାନେ, ଓକେ, ତ ଏଠି ତୁମର ଟୋକେନ୍ ନମ୍ବର କାଷ୍ଟ ସାର୍ଟିଫିକେଟ୍ ଦେଇଦେବ। ଏଠି କାଷ୍ଟ ସାର୍ଟିଫିକେଟ୍ ନମ୍ବର ଦେଲେ ତୁମର ସବୁ କିଛି ଆସିଯିବ। ତାପରେ କରିସାରିକି ପିଲାମାନେ କ'ଣ କରିବ ନା ତୁମର ଏଇ ଯେଉଁ ଦେଖ, ତୁମର ଏଠି ତୁମର ଯଦି ଦିବ୍ୟାଙ୍ଗ, ତୁମେମାନେ ଯଦି ଦିବ୍ୟାଙ୍ଗ, ତୁମ କୌଣସି ପିଲା ଦିବ୍ୟାଙ୍ଗ ଥିବେ, ତ ଏଠି ତୁମର ଦିବ୍ୟାଙ୍ଗର ଇୟର୍ ସିଲେକ୍ଟ କରିନେବ। ଦେଖ, ତୁମମାନଙ୍କୁ କହିଦେଉଛି କି ଏଠି ଦିବ୍ୟାଙ୍ଗର ସିଲେକ୍ଟ କରିନେବ କ'ଣ। ତ ଏମିତି କରିକି ତାପରେ ତୁମର ଇସ୍ୟୁ ଡେଟ୍ କରିକି ତୁମର ଏଠି ସାର୍ଟିଫିକେଟ୍, ଦିବ୍ୟାଙ୍ଗ ସାର୍ଟିଫିକେଟ୍କୁ ଅପଲୋଡ଼ କରିନେବ। ତ ଏବେ କ୍ଲିୟର୍ ହେଇସାରିବ ଇନକମ୍ ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍ରେ। ଏବଂ ମୁଁ ଆଶା କରୁଛି ସମସ୍ତେ ଏଇ ବିଷୟରେ ବୁଝିପାରିଥିବ। ଏବଂ ଯେଉଁ ଫାଇଲ୍ରେ ଅପଲୋଡ଼ କରିବ, ଯଦି ତୁମେମାନେ ଇନକମ୍ ସାର୍ଟିଫିକେଟ୍କୁ ଅପଲୋଡ଼ିଂ କରୁଛ, ତ ତୁମେ 1 MB ତଳକୁ ତୁମେମାନେ ଅପଲୋଡ଼ିଂ କରିବ। ଓକେ ପିଲାମାନେ, ତ ଏମିତି କହିକି ତୁମମାନଙ୍କର ଇନକମ୍ ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍ର ପୁରା ନିର୍ଭୁଲ ଭାବରେ ତୁମମାନଙ୍କୁ କହିଦେଲି କେମିତି ଆପ୍ଲାଏ କରିବ। ତ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଆଉ ନିଜ ନିଜ ସାଙ୍ଗମାନଙ୍କ ପାଖକୁ ଏଇ ଭିଡ଼ିଓଟି ସେୟାର କର, କାହିଁକିନା ଏଇ ଇନଫର୍ମେସନ୍ ବିଷୟରେ ସମସ୍ତେ କେହି ବି ଜାଣିନଥିବେ। ତ ସମସ୍ତେ ସେୟାର କର, ଯାହାଫଳରେ କି ସମସ୍ତେ କହୁଛନ୍ତି କି ଇନକମ୍ ସାର୍ଟିଫିକେଟ୍ ଅପଲୋଡ଼ କର, ଅପଲୋଡ଼ କର, ଏମିତି ହେବନି। ମୁଁ ତୁମ ଆଖି ସାମ୍ନାରେ କରୁଛି ଅନ୍ୟ ଚ୍ୟାନେଲ୍ ମାନଙ୍କରେ। ତ ମୁଁ ଡାଇରେକ୍ଟ ତୁମମାନଙ୍କର ପ୍ରୋବ୍ଲେମ୍ କହିଦେଲି। ଏଇ ପ୍ରୋବ୍ଲେମ୍ ଯୋଗୁଁ ତୁମମାନଙ୍କର ହେଇପାରୁନି, ଯାହାକି ତୁମର ସାଇଟ୍ ପ୍ରୋବ୍ଲେମ୍ ରହିଛି। ଆଉ 2ରୁ 4 ଦିନ ଭିତରେ ପିଲାମାନେ ତୁମର ଆପ୍ଲାଏ ଡେଟ୍ ବଢ଼ିବା ସହିତ ପିଲାମାନେ କ'ଣ ହେବ ନା, କ'ଣ ହେବ ପିଲାମାନେ ତୁମମାନଙ୍କର ନା ଯେଉଁ କ'ଣ ରହିଛି ନା ତୁମର ଏଇ ପ୍ରୋବ୍ଲେମ୍ଟି 2025-26ର ତୁମର କ'ଣ ହେବ, କାଷ୍ଟ ଇନକମ୍ ସାର୍ଟିଫିକେଟ୍ ତୁମର ଅପଲୋଡ଼ିଂ ହେବା ଷ୍ଟାର୍ଟ ହେଇଯିବ, ଯାହାଫଳରେ ତୁମେମାନେ ସବୁକିଛି ଅପଲୋଡ଼ିଂ କରିପାରିବ। ତ ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଟେକ୍ କେୟାର।